ନୂଆ ରୂପରେ ଯାତ୍ରୀଙ୍କୁ ସ୍ୱାଗତ କରିବ ପାରଳାଖେମୁଣ୍ଡି ଷ୍ଟେସନ। ଅମୃତ ଭାରତ ଯୋଜନାରେ ଷ୍ଟେସନର ଉନ୍ନତିକରଣ କାମ ଜାରି ରହିଛି। ପାରଳା ରାଜପ୍ରସାଦ ଭଳି ରେଳ ଷ୍ଟେସନର ପରିପାଟୀ କରାଯାଉଛି। ରେଳ ଚଳାଚଳରେ ବ୍ୟବହୃତ କୋଇଲା ଇଞ୍ଜିନ୍ର ପ୍ରତିକୃତିକୁ ଷ୍ଟେସନ ମୁଖ୍ୟ ଫାଟକ ସମ୍ମୁଖରେ ରଖି ସୌନ୍ଦର୍ଯ୍ୟ ବୃଦ୍ଧି କରିବାକୁ ଉଦ୍ୟମ କରାଯାଇଛି। ଏହି ପ୍ରତିକୃତି ଇଞ୍ଜିନ୍ ନିର୍ମାଣ ପାଇଁ ପ୍ରାୟ 3 ମାସ ସମୟ ଲାଗିଥିବା ବେଳେ 16 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ରେଳବାଇ ଅଧିକାରୀ କହିଛନ୍ତି।
हाँ, उसको बना के as per senior DRM advice, senior DME sir ने इसको बनाने के लिए बोला है, हम लोग बनाया।
ये कहाँ पर बनाया गया है?
Diesel loco shed, Visakhapatnam.
कितना रुपया खर्चा हुआ है?
ये लगभग तो मटेरियल कॉस्ट 8 लैक्स है, मैन पावर का साथ 8 लैक्स है, 16 लैक्स टोटल है।
1899 ମସିହାରେ ତତ୍କାଳୀନ ପାରଳା ମହାରାଜା ପାରଳାଖେମୁଣ୍ଡିରୁ ନୌପଡ଼ା ଯାଏଁ ନ୍ୟାରୋଗେଜ୍ ରେଳପଥ ନିର୍ମାଣ କରିଥିଲେ। ପରବର୍ତ୍ତୀ ସମୟରେ ଏହାକୁ ଗୁଣପୁର ଯାଏଁ ସମ୍ପ୍ରସାରଣ କରିଥିଲେ। ପ୍ରଥମେ କୋଇଲା ଇଞ୍ଜିନ୍ ସାହାଯ୍ୟରେ ରେଳ ଚଳାଚଳ କରୁଥିଲା। ବହୁ ଦାବି ପରେ ପାରଳାଖେମୁଣ୍ଡିରୁ ଗୁଣପୁର ରେଳପଥକୁ ସରକାର ବ୍ରଡଗେଜ୍ରେ ପରିଣତ କରିଥିଲେ। ଏବେ ରେଳବାଇ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଉନ୍ନତିକରଣ କାର୍ଯ୍ୟକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ଏହାଦ୍ୱାରା ସୌନ୍ଦର୍ଯ୍ୟ ବୃଦ୍ଧି ପାଇବା ସହ ଇତିହାସ ପୁନଃଜୀବିତ ହୋଇପାରିବ ବୋଲି ବୁଦ୍ଧିଜୀବୀ କହିଛନ୍ତି।
ଅତି ଆନନ୍ଦର ବିଷୟ ଯେ ପାରଳା ମହାରାଜାଙ୍କର ଗୋଟେ ସ୍ମୃତି ପାରଳାଖେମୁଣ୍ଡିବାସୀଙ୍କ ପାଇଁ ଆମେ ଗୋଟେ ମନେ ରଖିବା ଜିନିଷ ହେଉଛି ତାଙ୍କର ଯେଉଁ କୀର୍ତ୍ତିରାଜି ଗୁଡ଼ାକ ଛାଡ଼ି ଯାଇଛନ୍ତି ମହାରାଜା, ଅନେକ କୀର୍ତ୍ତି, ସେଥିମଧ୍ୟରୁ ଅନ୍ୟତମ ହେଉଛି ପାରଳାଖେମୁଣ୍ଡିର ରେଳ, ଯେଉଁ ରେଳ ପାଇଁ ଆଜି ନୁହେଁ, ଭବିଷ୍ୟତର 100 ବର୍ଷର ପିଢ଼ି ମଧ୍ୟ ତାକୁ ମନେ ପକାଇବାର ଅଛି।
ଲୋକ ବହୁତ ଆନନ୍ଦ ଉତ୍ସାହର ସହିତ ଅପେକ୍ଷା କରିଥିଲେ ଯେ ପାରଳାଖେମୁଣ୍ଡି ପାଇଁ ମହାରାଜାଙ୍କ ଦ୍ୱାରା ସ୍ଥାପିତ ରେଳ ଲାଇନ୍ର ଯେଉଁ ଡିଜେଲ ଲୋକୋମୋଟିଭ୍ ଇଞ୍ଜିନ୍ର ଗୋଟେ ଅବିକଳ ନକଲ ଆସିଛି ଗତକାଲି ରାତିରେ। ପାରଳାଖେମୁଣ୍ଡିବାସୀ ପାଇ ବହୁତ ଆନନ୍ଦିତ, ଖୁସି।
ସମାନ ପ୍ରତିକୃତିର ଏକ ରେଳ ଇଞ୍ଜିନ୍ ବିଶାଖାପାଟଣା ଡିଆର୍ଏମ୍ଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରହିଛି। ଗଜପତିରୁ ସୀତାନାଥ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।